ସବୁଜିମା ବଳୟ, ଦଣ୍ଡାୟମାନ ଶହ ଶହ ବୃକ୍ଷରାଜି, ଲାଗିଛି ନୂଆ ଚାରା, ଫୁଟିଛି ବ୍ରହ୍ମକୋମଳ। ତାରି ମଧ୍ୟରେ ଦୁର୍ଲଭ ଶ୍ୱେତଚନ୍ଦନ, ରକ୍ତଚନ୍ଦନ, ସୁପାରୀ, ବାଇଡଙ୍କ, ଲାଲକପା, ରାମଫଳ, ସୁବର୍ଣ୍ଣରେଖା, କେତକୀ, କଳା ହଳଦୀ, ଛତାବରୀ, ପାତାଳ ଗରଡ଼, ପାଲୁଅ, ବଂଶୀବଟ, କଳ୍ପବଟ ଭଳି ଲାଗିଛି ଔଷଧୀୟ ବୃକ୍ଷ ଓ ଗୁଳ୍ମ। ଏହି ବିଲୁପ୍ତ ପ୍ରାୟ ଔଷଧୀୟ ବୃକ୍ଷରାଜିକୁ ଜୈବ ସାର ପ୍ରୟୋଗ କରି ସଂରକ୍ଷିତ ରଖିଛନ୍ତି ବୈଦ୍ୟ ପଟ୍ଟାୟତ ସାହୁ। ବୈଦ୍ୟଙ୍କ ଘର କଳାହାଣ୍ଡି ଜୁନାଗଡ଼ ବ୍ଲକ ଅନ୍ତର୍ଗତ ନାନ୍ଦୋଲ ଗ୍ରାମରେ।
ତ ଆଜିକାଲି ଆଧୁନିକ ଯେଉଁ ଚିକିତ୍ସା ଯେନ୍ଟା ରହିଛି, ତ ପ୍ରାୟ ସେଟା ଆଜିକାଲି ଡକ୍ଟରମାନେ ସେମାନେ ତାଙ୍କର କମେଇକେ ଦେଖୁଛନ୍, ପଇସାକେ ଦେଖୁଛନ୍, ଆର୍ ଭଲ୍ ଟ୍ରିଟମେଣ୍ଟ ନାଇଁ କର୍ବା। ସେନୁ କାଣା କରୁଛନ୍, ଲାଷ୍ଟ ଆଡ଼କେ ସେ ପେସେଣ୍ଟ ପଲେଇ ଆସୁଛେ ଭଲ୍ ନାଇଁ ହେଲି ବୋଲିକରି। ତ ଗ୍ରାମ୍ୟ ବୈଦ୍ୟ ଯିଏ ଅଛି, ତାଙ୍କର ଆଶ୍ରୟରେ ସେମାନେ କିଛି ମେଡ଼ିସିନ ନେଲା ପରେ ଟିକେ ଲଙ୍ଗ୍ ଟାଇମ୍ ବି ବ୍ୟବହାର ହେଉଛି, ପ୍ରାୟ ସେମାନେ ଆରୋଗ୍ୟ ହେଇଯାଉଛନ୍। ଆୟୁର୍ବେଦ ଆଗକେ ଯଦି ନେବାକେ ଗଲେ ଜଙ୍ଗଲ ମାନେ ସୁରକ୍ଷା ଲାଗି ଗଭର୍ଣ୍ଣମେଣ୍ଟ ପୁରା ସତର୍କ ହେବାର ଅଛି, ଖର୍ଚ୍ଚା କରବାର ଅଛି। ଆମେ ମଝିରେ ଗୋଟେ ସର୍ଭେ କରିଥିଲୁ, ଆମର ଏଇ ପାଖର ଜଙ୍ଗଲ ଜାରିଙ୍ଗ ଜଙ୍ଗଲଟା ପ୍ରାୟ ରେୟାର ପ୍ଲାଣ୍ଟ 350 ଭେରାଇଟି ବାହାରିଥିଲା। ଏଇଟା କେନ୍ତା କରି ବଞ୍ଚି ପାରବା ସବୁଦିନ ଲାଗି ତାର ସେ ବାଡ଼ ଫାଡ଼ର ବ୍ୟବସ୍ଥା କରିକି ତାକୁ ବଞ୍ଚାଯିବ ବୋଲିକରି ବି କହିଥିଲେ।
କି ମେଡ଼ିସିନ ଯୋଗାଉଛେ ଆଉ ଏତେ ଆମେ ଦେଖୁଛୁଁ, ସମସ୍ତେ ବହୁତ କିଛି ଉପକୃତ ହେଉଛନ୍ ଆଉ ଲୋକମାନେ ବହୁତ ପ୍ରଶଂସା ବି କରୁଛନ୍। ଆଉ ତାର ଅସୁବିଧା ବେଲେ କାଣା ଆଜ୍ଞା, ଜାଗାର ଅସୁବିଧା ଟିକେ ହେଉଛେ। ଆଉ ଯଦି ସରକାରଙ୍କର ତରଫରୁ କିଛି ଗୋଟେ ସହାୟତା ମିଳତା ବେଲେ ଆହୁରି କିଛି ଉନ୍ନତି କରିପାରତେ ଆଉ ଲୋକମାନେ ଉପକୃତ ହେଇପାରତେ।
65 ବର୍ଷୀୟ ପଟ୍ଟାୟତ ନିଜ ଘର ପଛପଟେ ଥିବା ନିଜର ସ୍ୱଳ୍ପ 1.5 ଏକର ଜମିରେ ସୃଷ୍ଟି କରିଛନ୍ତି ଏହି ଔଷଧୀୟ ବୃକ୍ଷବଣ। 25 ବର୍ଷ ବୟସରୁ ସେ ଏହି ଅଭିଯାନ ଆରମ୍ଭ କରିବା ବେଳେ ଏବେ ସୁଦ୍ଧା 3000ରୁ ଅଧିକ ଔଷଧୀୟ ବୃକ୍ଷ ଲଗାଇ ପାରିଛନ୍ତି। କିଛି ଔଷଧୀୟ ଗଛ ରାଜ୍ୟ ବାହାରୁ ସଂଗ୍ରହ କରିଥିବା ବେଳେ କିଛି ଦୁର୍ଲଭ ଗଛ ବିଭିନ୍ନ ସ୍ଥାନରୁ ସଂଗ୍ରହ କରିଛନ୍ତି। ଆଉ ସେଥିରୁ ପ୍ରସ୍ତୁତ କରୁଛନ୍ତି ଭିନ୍ନ ଭିନ୍ନ ବ୍ୟାଧିର ମହୌଷଧି। ଆଉ ପ୍ରତି ବଦଳରେ ମିଳିଛି ବିଭିନ୍ନ ସ୍ତରରୁ ସମ୍ମାନ ଆଉ ସ୍ୱୀକୃତି। ବୈଦ୍ୟଙ୍କ ଏହି ଔଷଧୀୟ ବୃକ୍ଷବଣ ନିକଟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍ ରେଡ଼ିଓ କାର୍ଯ୍ୟକ୍ରମରେ ସ୍ଥାନ ପାଇବା ପରେ ଏବେ ତାଙ୍କୁ ନେଇ ସବୁଠି ଚର୍ଚ୍ଚା।
ବର୍ଷ ଭିତରେ ବିଭିନ୍ନ ଲୋକମାନେ ଆରୋଗ୍ୟ ବି ହେଉଛନ୍, ଲୋକମାନଙ୍କୁ ମାନେ ତୁଟକା ଚିକିତ୍ସା ବି କରୁଛନ୍, ବଡ଼ ବଡ଼ ଇଏ ଶାସ୍ତ୍ରୀୟ ମେଡ଼ିସିନ ମାନେ ବି ତିଆରି କରି କରି ଦେଉଛନ୍। ଆମ ଗାଁରେ ଦେଖୁଛୁ ଆର୍ ଭଲ୍, କିନ୍ତୁ ତାଙ୍କୁ ପ୍ରୋତ୍ସାହନ ସରକାର ତରଫରୁ କୌଣସି ପ୍ରକାର ନେଇ ମିଳିପାରବାର୍, ଯାହାଫଳରେ ସେ ଟିକେ ସଫିସିଏଣ୍ଟ ମେଡ଼ିସିନ ବନେଇ ନେଇ ପାରବାର୍। ସରକାରର ଟିକେ ଗୋଟେ ପଦକ୍ଷେପ ଯଦି ରହିବା, ମାନେ ଭବିଷ୍ୟତରେ ଆୟୁର୍ବେଦଟା ବଞ୍ଚି ରହିବ।
ନିଜେ ଅଭାବରେ ଥାଇ ସୁଦ୍ଧା ଦୁର୍ଲଭ ଔଷଧୀୟ ବୃକ୍ଷବଣ ସୃଷ୍ଟି କରି ଲୋକଙ୍କ ସେବା କରୁଛନ୍ତି ପଟ୍ଟାୟତ। ଯଦି ତାଙ୍କୁ ଆବଶ୍ୟକୀୟ ସରକାରୀ ସୁବିଧା ସୁଯୋଗ ମିଳନ୍ତା, ନିଶ୍ଚିତ ରୂପେ ଏହି ବୃକ୍ଷବଣ ଆହୁରି ଜଗତ କଲ୍ୟାଣ କାମରେ ଲାଗିପାରନ୍ତା। କଳାହାଣ୍ଡିରୁ ଅଜିତ କୁମାର ସିଂଙ୍କ ରିପୋର୍ଟ, ETV Bharat.